Reporters Today, Odisha's fastest growing web news channel.
ରାଜଧାନୀରେ ଆରମ୍ଭ ହେଲା ସରଗିଫୁଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଛନ୍ତି। 3 ଦିନ ଧରି ଚାଲିବ ସରଗିଫୁଲ କାର୍ଯ୍ୟକ୍ରମ। ଏଥିରେ ବିଭିନ୍ନ ଜିଲ୍ଲାର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିବେ। ଆଦିବାସୀ ହାଟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କଲେ ନବୀନ। ପ୍ରଥମ ପର୍ଯ୍ୟାୟରେ 4 କୋଟି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 6 କୋଟି ଟଙ୍କା ବ୍ୟୟ ହେବ। ଏହି ହାଟରେ କେବଳ ଆଦିବାସୀ ସାମଗ୍ରୀ ଉପଲବ୍ଧ ହେବ। ସରଗିଫୁଲ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ତଥା ସଂଖ୍ୟାଲଘୁ ଏବଂ ଅନଗ୍ରସର ବର୍ଗ କଲ୍ୟାଣ ବିଭାଗ ଦ୍ୱାରା ଆୟୋଜିତ ହୋଇଆସିଛି। ଏହି ବିଭାଗ ଅଧୀନରେ ପାଠ ପଢ଼ୁଥିବା ପିଲାମାନଙ୍କର କିଶୋର ପ୍ରତିଭାର ଆକଳନ ହେତୁ ଏହି ଉତ୍ସବର ପରିକଳ୍ପନା କରାଯାଉଛି।
ସେହିପରି 20,000 SC ST ପିଲାମାନେ ବେଷ୍ଟ ପ୍ରାଇଭେଟ ସ୍କୁଲରେ ମାଗଣାରେ ପଢ଼ିବା ପାଇଁ ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି। ପିଲାମାନେ ତୁମେମାନଙ୍କର ହାୟର ଏଜୁକେସନ ପାଇଁ ମଧ୍ୟ ସରକାର ଆକାଂକ୍ଷା ପ୍ରୋଗ୍ରାମ କାର୍ଯ୍ୟକାରୀ କରୁଛନ୍ତି। State government also provides free matric and post-matric scholarship to over 19 lakh SC ST students with overall outlay of around rupees 1100 crores. Besides, state government has also sanctioned hundreds of hostels for OBC and SEBC students, while 40 hostels are being constructed for minority students. ମୁଁ ଘୋଷଣା କରିବାକୁ ଚାହେଁ ଯେ ଆଦିବାସୀ ଏକ୍ଜିବିସନ ଗ୍ରାଉଣ୍ଡରେ ଫୁଲ୍ ଟାଇମ୍ ଟ୍ରାଇବାଲ ହାଟ ଖୋଲିବା ପାଇଁ ନିଷ୍ପତ୍ତି କରିଛନ୍ତି।
ଭଲ ପ୍ରଦର୍ଶନ କରିଥିଲେ, ସେମାନେ ରାଜ୍ୟସ୍ତରରେ ଏଠି ତାଙ୍କର ପ୍ରଦର୍ଶନ ଏଇ ବିଜ୍ଞାନ ମେଳା ବା ସରଗିଫୁଲ ମାଧ୍ୟମରେ ସେମାନେ କରିବା ପାଇଁ ଯାଉଛନ୍ତି। କେବଳ ବିଜ୍ଞାନ ମେଳା ହେଇନି, ପିଲାଙ୍କ ବିଭିନ୍ନ କ୍ଷେତ୍ରରେ ନାଚ କୁଦ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଯେଉଁମାନେ ଭଲ ପ୍ରଦର୍ଶନ କରିଛନ୍ତି, ତାଙ୍କ ଭିତରେ ଗୋଟେ ପୁଣି କାର୍ଯ୍ୟକ୍ରମ କରାହେଉଛି। ଏବଂ ମୁଁ ଭାବୁଛି ଏଠି ରାଜ୍ୟରେ ଆମ ଓଡ଼ିଶାରେ ସରଗିଫୁଲ କାର୍ଯ୍ୟକ୍ରମ ଅଧିକ ଆଦୃତ ହୋଇପାରିଛି। ଆଦିବାସୀ ପଡ଼ିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଆଦିବାସୀ ହାଟ ପାଇଁ ଘୋଷଣା କରିଛନ୍ତି। ସେଥିରେ ବିଭିନ୍ନ ଜିନିଷ ରହିବ, ଯେଭଳି ଡିସପ୍ଲେ ଏବଂ ସେଲ୍ସ ସେକ୍ସନ୍ ରହିବ ଏବଂ ୱାର୍କସପ୍ ଏରିଆ ରହିବ ଏବଂ ଆମ୍ପି ଥିଏଟର ବି ରହିବ, ଫୁଡ଼୍ କୋର୍ଟ ରହିବ ଏବଂ ଏକ୍ଜିବିସନ୍ ସ୍ପେସ୍ ରହିବ। ଏଭଳି ମାନେ 4-5 ପ୍ରକାର ବ୍ୟବସ୍ଥା ରହିବ। ସେଥିରେ ଗ୍ରାମାଞ୍ଚଳରେ ଯେମିତି ଆଦିବାସୀ ଗୋଟେ ହାଟରେ ଯାହା ଯାହା ସୁବିଧା ସୁଯୋଗ ପାଇଥାଏ, ଏଇ ହାଟରେ ଆଉ ଟିକେ ଅଧିକ ସୁବିଧା ସୁଯୋଗ ପାଇବ, ତା ପାଇଁ ଗୋଟେ ଏଭଳି ବ୍ୟବସ୍ଥା କରାହେଉଛି। ଏବଂ ଏଥିରେ 5.5 ଏକର ଯେହେତୁ ଏଇ ଜାଗାଟି ରହିଛି ଏବଂ ଏଥିରେ ଆମେ ତାକୁ ଆଉ ଟିକେ ଭଲ ଡେଭଲପମେଣ୍ଟ କରିବା ଏବଂ ଏଥିରେ ପ୍ରାଥମିକ ପର୍ଯ୍ୟାୟରେ 4 କୋଟି ଟଙ୍କାର ବ୍ୟବସ୍ଥା ଏବଂ ପରବର୍ତ୍ତୀ ସମୟରେ ଆଉ 6 କୋଟି, ଏଭଳି 10 କୋଟି ଟଙ୍କାର ଗୋଟେ ପ୍ରୋଜେକ୍ଟ କରାହେବ ଏବଂ ଖୁବ୍ ଶୀଘ୍ର ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେବ ଏବଂ ଟେଣ୍ଡର ସରିବାର ଗୋଟିଏ ବର୍ଷ ଭିତରେ ଏଇ ପ୍ରୋଜେକ୍ଟଟି ସମ୍ପୂର୍ଣ୍ଣ ହେବ।
ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।